ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାମ। ଆଜି କୌଣସି ପ୍ରକାରର ବ୍ଲଗ ନୁହଁ, ଆଜି ଆଷ୍ଟ୍ରୋଲୋଜି କନସଲଟେସନ ଉପରେ ଏତେ ସାରା କ୍ୱେଶ୍ଚିନ୍, ତାର answer. First of all, thank you so much, ଆପଣମାନେ ମୋତେ ଏତେ ଟ୍ରଷ୍ଟ କରୁଛନ୍ତି ଆଉ ଆପଣମାନଙ୍କର ଏତେ ସାରା ରିକ୍ୱେଷ୍ଟ। ମୋତେ ଲାଗୁଛି ମୁଁ ଯେବେଠୁ ମତଲବ ଏଇଠି ୟୁଟ୍ୟୁବ୍ ପ୍ଲାଟଫର୍ମରେ ଆନାଉନ୍ସ କଲି, ମୋ ପାଖକୁ 100 ଅଫ୍ ମେସେଜେସ୍ ମୋ ଟିମ୍ ପାଖକୁ ଅଲରେଡ଼ି ଆସିସାରିଛି। ଆପଣଙ୍କୁ ଯଦି ଆଷ୍ଟ୍ରୋଲୋଜି କନସଲଟେସନ୍ ନେବାର ଅଛି, ଆପଣ ହ୍ୱାଟ୍ସଆପ୍ କରିବେ। ହ୍ୱାଟ୍ସଆପ୍ ନମ୍ବର ହେଲା 9695190951। ଏଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଗୋଟେ କାମ କରିବି, ମୁଁ ସ୍କ୍ରିନ୍ରେ ଏଠି ଆଡ୍ ଅନ୍ କରିଦେବି। ତାପରେ ଆଉ କେତେଟା ଇନଫର୍ମେସନ୍ ଆପଣଙ୍କୁ ମୋତେ ଦେବାକୁ ପଡ଼ିବ, ଡେଟ୍, ଟାଇମ୍ ଆଉ ପ୍ଲେସ୍, ତାପରେ ମୁଁ ଦେଖିବି। ଆଉ ଗୋଟେ ଜିନିଷ ରହିଲା ସ୍ଲଟ୍। ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ବିଷୟରେ, ମୋତେ ମୋ ପାଖରେ ଟାଇମ୍ର ବହୁତ କମି। ଆଉ ଯଦି ମୁଁ କହିବି ମୋ ଟିମ୍ର ଯାହା ମୋତେ ମୋ ପାଖକୁ ମେସେଜ୍ ଆସୁଛି, ମୋ ପାଖରେ ଅଲରେଡ଼ି 100+ like SMS ମୋ ପାଖରେ ଅଲରେଡ଼ି ଆସିଛି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି। ଏତେ ସାରା, ଏତେ ସାରା, ମାନେ ଏଇଟା ମୁଁ ମୋ ଫୋନ୍ଟା ଟିମ୍ରୁ ନେଇକି ଆସିଛି। ଏତେ ସାରା ମେସେଜ ରିଗାର୍ଡିଂ କନସଲଟେସନ୍। ମୁଁ ସବୁଗୁଡ଼ା କନସଲଟେସନ୍ ଏକା ସିଙ୍ଗଲ ହ୍ୟାଣ୍ଡେଡ୍ ଟାଇମ୍ ଲାଗିବ କରିବାକୁ। ଆଉ ଗୋଟେ କଥା ହେଲା ସ୍ଲଟ୍। ସ୍ଲଟ୍ ଆପଣଙ୍କୁ 2-3 ଦିନ ୱେଟ୍ କରିବାକୁ ପଡ଼ିବ, କାରଣ ଦେଖନ୍ତୁ, ମୋ ପାଖରେ ଏତିକି ଜାତକ ଅଲରେଡ଼ି ଅଛି। ଇଏ ଯେତିକି ଦେଖୁଛନ୍ତି ପେପର, ଏବେ ଏତିକି ଜାତକ ଉପରେ ରିସର୍ଚ୍ଚ ହେବ। ଆଉ ମୁଁ ଯେଉଁ ଜାତକ ଦେଖିବି, ଫିସ୍ ଉପରେ ବହୁତ ଲୋକ କହୁଛନ୍ତି, ମୁଁ ଅଲରେଡ଼ି ଗୋଟେ ବେୟାର ମିନିମମ୍ ଫିସ୍ ରଖିଛି, because କାହିଁକି ନା ମୁଁ ମୋର ଷ୍ଟଡିଟା ଉପରେ ସେତିକି ବିଲିଭ୍ କରୁଛି। ଯେତେବେଳେ ଆପଣ ମୋତେ ଡେଟ୍, ପ୍ଲେସ୍, ଟାଇମ୍ ଦେବେ, କିଏ ବି ଏତେ ଟ୍ରାନ୍ସପରେନ୍ସି ରଖିବେନି ଆପଣଙ୍କ ସାଙ୍ଗରେ। ଜଷ୍ଟ because ମୁଁ ଆପଣମାନଙ୍କର ଫ୍ୟାମିଲି ଆଉ ଆପଣମାନେ ନପ୍ରିୟା ବ୍ଲଗ୍ସ ଦ୍ୱାରା ମୋତେ ଏତେ ଭଲ ପାଇବା ଦେଇଛନ୍ତି, ତ ଗୋଟେ ବେୟାର ମିନିମମ୍ ମିନିମାଲ ଫିସ୍ରେ ମୁଁ ଆପଣଙ୍କର ଜାତକ ଆନାଲିସିସ୍ କରୁଛି। ଯଦି ଆପଣ ଅଫୋର୍ଡ କରିପାରୁଛନ୍ତି, ତାହେଲେ ଆପଣ ଆନାଲିସିସ୍ କରାନ୍ତୁ, ଅଦରୱାଇଜ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନପ୍ରିୟା ଟକ୍ସ। ସେଥିରେ ମୁଁ ଯେଉଁ ନର୍ମାଲ ପ୍ରେଡିକ୍ସନ୍ ୟା ଫିର୍ ନର୍ମାଲ ଯାହା ବି ଭିଡ଼ିଓ ଅଛି ଅପଲୋଡ଼ କରିବି, ଆପଣ ଦେଖିପାରିବେ। ଏତିକି ସାରା କୁଣ୍ଡଲି ଅଲରେଡ଼ି ମୋ ପାଖରେ ଅଛି। ଏବେ ଯାଏ ସ୍ଲଟ୍ ଏକଦମ ହିଁ ବୁକ୍ ହେଇକି ଅଛି। ଆପଣମାନେ ଯଦି ଚାହିଁବେ, ଟାଇମ୍ ଦେଇକି ସ୍ଲଟ୍ ବୁକ୍ କରାନ୍ତୁ, 2-3 ଦିନ ସମୟ ନେଇକି ହାତରେ ସ୍ଲଟ୍ ବୁକ୍ କରାନ୍ତୁ। ଆଉ ରହିଲା ଆଉ କେତେଟା ଇନଫର୍ମେସନ୍ ବିଷୟରେ, ଟାଇମ୍ ବହୁତ କମ୍। ହଁ, ଜାତକ ରିସର୍ଚ୍ଚ, ଗୋଟେ ଜାତକ ପାଇଁ ମୋତେ ମିନିମମ୍ ଟାଇମ୍ ଲାଗିବ 2 ଆୱାର୍ସ। 2 ଆୱାର୍ସ ମୁଁ ରିସର୍ଚ୍ଚ କରିବି। 2 ଆୱାର୍ସ ଭିତରେ ଆପଣଙ୍କର ସବୁଯାକ ଆଙ୍ଗେଲ ରିସର୍ଚ୍ଚ କରିକି ତାପରେ କହିବି। ଆପଣମାନେ କେଉଁ ପ୍ରକାରର ଆଷ୍ଟ୍ରୋଲୋଜି ଦେଖିଛନ୍ତି ଆଜି ପର୍ଯ୍ୟନ୍ତ ମୁଁ କହିପାରିବିନି, କିନ୍ତୁ ଆପଣ କନସଲଟେନ୍ସି ନେଇକିନା ଥରେ ପ୍ରେଡିକ୍ସନ୍ ଦେଖନ୍ତୁ। ଆଉ ତାପରେ ମୁଁ ଯେଉଁ ଲେଭେଲର ଆଷ୍ଟ୍ରୋଲୋଜି କରିବି, ସେଇଟା ମୋର ହିଁ ଲେଭେଲ, because ମୁଁ ଏଇ ଫିଲ୍ଡକୁ ଏଥିପାଇଁ ଆସିନି କି ମୋତେ ପଇସା କମେଇବାର ଅଛି। Already I'm settle and I'm well off. ତ ମୁଁ ଏଥିପାଇଁ ଆସିଛି କି ମୁଁ ମୋର ଯେଉଁମାନେ ନିଜର ଲୋକ ସେମାନଙ୍କୁ ସାହାଯ୍ୟ କରିପାରିବି। ଆଉ ମୋ ଗୁରୁଙ୍କର ଆଦେଶ, କିଛି ଜିନିଷ ଫ୍ରିରେ କରାଯାଏ ନାହିଁ, ଫ୍ରିରେ ଜିନିଷର ଭ୍ୟାଲ୍ୟୁ ମିଳେନି, ଠିକ୍ ନା? ତ।